ଓଡ଼ିଶାକୁ ସବୁ ଏଠି ଯାହା ଶସ୍ତା ଭାବି ସେମିତି ଯୋଉ ଦଳ ଆସିଲା, ସିଏ ଏଇଟା ଭାବିଛି ଏଇଟା ଶିବ ମନ୍ଦିରର ଘଣ୍ଟି। ସତେ କି ଯେମିତି ସମସ୍ତେ ଏଠି ଯାହା ରଙ୍ଗ ବଦଳଉ ସେମିତି। ଆଗ ସବୁ ଶଙ୍ଖ ଦଳିଆ ଖାଲି ସବୁଜ ରଙ୍ଗ ବୋଳି ଚାଲିଥିଲେ, ଏବେ ଫୁଲ ଦଳିଆ ଆସିଗଲେ, ସିଏ ଖାଲି ଗେରୁଆ ରଙ୍ଗ ବୋଳି ଚାଲିଲେ। ଆରେ ବିକାଶ ପ୍ରଗତି ହବ କେମିତି? ସବୁ ପରା ରଙ୍ଗ ବୋଳାରେ ମାତି ସେମିତି। ଏଥିରେ ଯଦି କଂଗ୍ରେସ ଆସିବ, ସିଏ କ'ଣ ଧଳା ରଙ୍ଗ ମାରିବ? ଏଥିରେ ଯଦି କମ୍ୟୁନିଷ୍ଟ ଆସିବ, ସିଏ କ'ଣ ନାଲି ରଙ୍ଗ ମାରିବ? ଏଇ ରଙ୍ଗ ବେରଙ୍ଗର କଥାକୁ ନେଇ ଆମ ସ୍ୱାଧୀନତା ସମୟରେ ଆମ ତିରଙ୍ଗା ପତାକାକୁ ତିନି ରଙ୍ଗରେ ସେମାନେ ରଙ୍ଗେଇଥିଲେ ନେଇ। ଗୋଟେ ଏଥିରେ ଥିଲା ଶଙ୍ଖ ଦଳର, ଗୋଟେ ଥିଲା ତ ଫୁଲ ଦଳର, ଗୋଟେ ଥିଲା ମଝିରେ ହାତ ଦଳର, ଶାନ୍ତିର ପ୍ରତୀକ ହୋଇ। କିନ୍ତୁ ଏବେ ତିନି ଜଣ ଯାକ ଯାହା ଖୁମ୍ପା ଖୁମ୍ପି ହଉଛନ୍ତି, ତିନି ଦଳ ଯାକ ଯାହା ଖୁମ୍ପା ଖୁମ୍ପି ହଉଛନ୍ତି। ଆରେ ଏଠି ବିକାଶ ପ୍ରଗତି ହବ କେମିତି? ଆରେ ଏବେ ଦେଖୁନ, ଗୋଡ଼ ମୁଦି ନାହିଁ କଚାଡୁ କେତେ। ସେଇ ପରକାରେ ରୁମୁଝୁମୁ କରିବା ପାଇଁ ଗୋଡ଼ରେ ସିନା ମୁଦି ଆବଶ୍ୟକ ଭାଇ, ହେଲେ ଆମର ଶଙ୍ଖ ସାଇଙ୍କର ମୁଦି ନାହିଁ, ମାତ୍ର ସିଏ ଏଠି ମନ୍ତ୍ରିମଣ୍ଡଳ ବାଣ୍ଟି ଦେଇଛନ୍ତି ଏବେ ବିରୋଧୀ ଦଳରେ ଥାଇ। ଆରେ ସେ କଥା କୋଉ କାମକୁ ଭାଇ? ପୁଣି ଏବେ ଦେଖ, ଏବେ କଂଗ୍ରେସ ଦଳରେ ରମ୍ପା ରମ୍ପି ଖୁମ୍ପା ଖୁମ୍ପି ହୋଇ ପଟ୍ଟନାୟକଟାକୁ ବିଦା କରିଦେଲେ କେନ୍ଦ୍ରରୁ ଚିଠି ପାଇ। ଆରେ ସେଇ କଥାକୁ ଏବେ ନେଇ, ଏବେ ଯଦି ସେମାନେ ପୁଣି ଆଉଥରେ ତାଙ୍କରି ଦଳର ତାଙ୍କରି ମୌକାର ଜଣକୁ ବସେଇବେ, ତାହେଲେ ଖୁମ୍ପା ଖୁମ୍ପି ବଢିଆ ହବରେ ଭାଇ, ଖୁମ୍ପା ଖୁମ୍ପି ବଢିଆ ହବରେ ଭାଇ। ସେ ଉଲୁକା ବାବୁଙ୍କୁ ନେଇ, ଉଲୁକା ବାବୁଙ୍କୁ ନେଇ। ଜୟ ଜଗନ୍ନାଥ।